ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଲା ମହାମାରୀ। 2 ଦିନ ହେଲା 2000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 1930 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 431 ପଜିଟିଭ। ଟିପିଆର୍ 3.0%। ଉତ୍ତର ପୂର୍ବ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତି ନେଇ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ଦେଶର ଅଧିକାଂଶ ଅଞ୍ଚଳରେ କୋଭିଡ ସଂକ୍ରମଣ କମୁଛି, ହେଲେ ସୁଧୁରୁନି ନର୍ଥ ଇଷ୍ଟରେ କରୋନାର କହର। ଶରଧାବାଲିରେ ଶ୍ରୀଜୀଉଙ୍କର ତିନି ରଥ। ଆଜି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏପଟେ ଶରଧାବାଲି ଅଞ୍ଚଳକୁ ଛାଡ଼ି ପୁରୀ ସହରର ଅନ୍ୟ ଅଞ୍ଚଳରେ ଆଜି ସନ୍ଧ୍ୟା 8ଟା ଯାଏଁ କର୍ଫ୍ୟୁ କୋହଳ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଜି ହେବ ଶ୍ରୀମନ୍ଦିରର ଯାଞ୍ଚ। ଜଗମୋହନ, ନାଟମଣ୍ଡପ ଏବଂ ଭୋଗ ମଣ୍ଡପର ହେବ ଲେଜର ସ୍କାନିଂ। ଜଣାପଡ଼ିବ କେଉଁଠି ଅଛି ଫାଟ, ରିପୋର୍ଟ ଆଧାରରେ ମରାମତି। ପାହାଡ଼ି ରାଜ୍ୟ ହିମାଚଳରେ ପ୍ରକୃତିର କୋପ। ଲଗାଣ ବର୍ଷା, ଭୂସ୍ଖଳନ ପାଇଁ ଜନଜୀବନ ପ୍ରଭାବିତ। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତାକାଲି ଯାଏଁ ବାଦଲ ଫଟା ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ରେସ୍କ୍ୟୁ ଏବଂ ରିଲିଫକୁ ପ୍ରଶାସନର ଗୁରୁତ୍ୱ। ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଶେରବାହାଦୁର ଦେଉବା। ପାର୍ଲାମେଣ୍ଟରେ ଆସ୍ଥା ଭୋଟରେ ହାରିବା ସତ୍ତ୍ୱେ ସଂଖ୍ୟାଲଘୁ ସରକାର ଚଳାଉଛନ୍ତି ଓଲି। କୋର୍ଟଙ୍କ ରାୟକୁ ବିରୋଧ କରି ଓଲିଙ୍କ ସମର୍ଥକଙ୍କ ଆନ୍ଦୋଳନ।